So hey guys, welcome back to our YouTube channel. तो दोस्तों देख सकते हो यहाँ पे हमारे साथ आज कौन है, इनका नाम है विक्रम, जो कि मेरे फ्रेंड है और बहुत दिन से मैं इनको जानता हूँ। एंड इनका एक बड़ा चैनल है जिसका नाम है दी बीके फिशिंग। ओके, तो आप लोग सर्च करके भी देख सकते हो। बहुत अच्छे खासे यूट्यूबर है, वेट कास्टिंग चला, रील चलाते हैं, एंगलर है। तो मैंने भी जो भी सीखा है इनसे ही सीखा है। तो भाई के चैनल को भी डेफिनेटली सब्सक्राइब कर लेना एंड मेरे भी। ओके, सो सब्सक्राइब कर लेना। ओके, चलिए गाइस आज का वीडियो स्टार्ट करते हैं। तब तक के लिए चलिए बने रहे वीडियो में।
ରହିଗଲା କୋଉଠି କିରେ?
ସେଇଠି ଅଛି, ସେ ଦଳ ପାଖେ ଅଛି।
ଅପେକ୍ଷା କରୁଛି, ଅପେକ୍ଷା କରୁଛି, ଆସୁଛି ଇଆଡ଼େ।
ଛାଡ଼ି ଯାଉନି, ଛାଡ଼ି ଯାଉନି, ଛାଡ଼ିଗଲେ।
ଏଇ ସେଇ ଶାଳଟା।
ତାକୁ ଧରା ଆଉ ଦେଖ କେମିତି।
ଦେଖିବା କେମିତି ଧରିବ, ସେଇ ଯୋଉ ଗାଈ ଦେଖିବା।
ହଁ।
ଏ ପଳେଇଲା ସାଡେ।
ସେ ଯିବ, ଯିବ, ଯିବ। ସେ ସେପଟେ ବୁଲୁଛି ଭାଇ, ସେପଟେ ବୁଲୁଛି, ସେପଟ ସାଇଡ଼୍ରେ।
ଏ ସେ ଗୋଟିକା।
ସେ ତିନିଟା, ସେଇଟା ନୁହଁ, ସେଇଟା ଗୋଟେ ପଛରେ ଅଛି ଆଉ ଗୋଟେ।
ଘାସ ଗଛ ପାଖରେ ଗୋଟେ ଅଛି ବା।
ଦିଟା ଅଛନ୍ତି।
ତିନିଟା, ସେଠି ଗୋଟେ ଅଛି, ଏଠି ଗୋଟେ, ସେଠି ଗୋଟେ।
ବୋପା, କେତେ ଜୋର ଝାଙ୍କି।
ତମେ ଗୋଟେ କାମ କର, ତଳକୁ ପଳାଅ। ନାଇଁ, କାଇଁ କହିଲ, ବାଡ଼େଇବ ଯଦି ଆଣିବନି କୋଉଠି? ବାଡ଼େଇ ବାଡ଼େଇ ଦେ, ତଳେ ତଳେ ଆସୁଛି।
ବୁଲେଇକି ଯାଉଛି।
ନାଇଁ, ସିଏ ରାଗିଗଲେଣି, ବାଡ଼େଇ ତମ ବେଙ୍ଗରୁ ଗୋଟେ କୋଉଟା ଗୋଟେ ଦେଲ।
ସେଇ ବାଲା। ବୋପା, କୁଆଡ଼େ ଯାଇ ପଡୁଛି।
ମାଛଟା ଅଛି କିନ୍ତୁ।
ହଁ ବା, ସେଇ ଜାଗାରେ ମୁଁ କହୁନଥିଲି, ସେଠି ବାହାରିଲା ଗୋଟେ ଯୋଉଟା। ଏପଟୁ ଖା, ବାସ୍, ସେପଟୁ ପଳାଅ। ୱାଓ। ତ ଭାଇମାନେ ଦେଖିପାରୁଥିବେ, ବିକେ ଆମର ଗୋଟେ ଶିକାର କରିଦେଇଛନ୍ତି, ବହୁତ ବଢ଼ିଆ ପିସ୍ଟା।
ତ ଫ୍ରେଣ୍ଡ, ଆମର
ତ ବିକେଙ୍କର ଥାର୍ଡ଼ ଶିକାର ଆଜିର। ଆଉ ମୋ ତ ଦେଖିପାରୁଥିବେ, ବଢ଼ିଆ ପିସ୍ଟା ଶିକାର ହେଇଛି।
ତ ଫ୍ରେଣ୍ଡ, ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
BK fishing.
BK great blog. ସୁନ୍ଦର ପିସ୍ଟା ଦେଖିପାରୁଥିବେ, ବହୁତ ସୁନ୍ଦର ସାଇଜ୍। ମୋର ଭିଡ଼ିଓ ଫୁଲ୍ ହେଇଗଲା।
ଷ୍ଟୋରେଜ୍ ଫୁଲ୍। ମୁଁ କାଇନ୍ ମାଷ୍ଟର ଦେଖେଇବି, ତମରି ଭିଡ଼ିଓ କରିକି ଦେଖେଇବି, ତମ କ୍ଲାରିଟି କେମିତି ବଢ଼େଇବି ଦେଖିବନି।
ନା, ମୋତେ ସେ କ୍ଲାରିଟିଟା ତ ଦେଖେଇବ, ଚଳିବ ପୁରା।
କାଲ ଫିସ୍।
25ଟା ନା 26ଟା।
ଏବେ ଟୁଲୁ ଭାଇ ଗୋଟେ ଶିକାର କରିଦେଇଛନ୍ତି। ହଁ, ଯାଅ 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 ଯାଅ, ପଶିଯାଅ ପଶିଯାଅ ପଶିଯାଅ, ଆକ୍ରମଣ କର, ଆଉ ଡେରି କରନି। ପାଣି ଅଳ୍ପ। ଯାଅ, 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 ଯାଅ।
ମାଛ ଅଛି କି ପଳେଇଲା?
ଢିଲା ଦିଅନ୍ତୁ, ଟୋଟାଲ ଢିଲା ଦିଅନ୍ତୁ।
ଢିଲା ଦିଅନ୍ତୁ।
ମାଛ ଅଛି ତ?
ସେ ତ ପଶିଯାଇଛି ତା ଭିତରେ, ଆଉ ଟାଇଟ୍ ରହୁଛି।
ଅଛି, ଅଛି, ମାଛ ଅଛି ବୋଧେ।
ଅଛି ତ।
तो फ्रेंड्स देख सकते हो यहाँ पे एक हाँ रेडी।
ଟେକ ତାକୁ।
ବିକେଇଙ୍କ ଆଉ ଗୋଟେ ଶିକାର କରିଦେଇଛନ୍ତି।
ମାଛ ତଳେ ଲାଗିଯାଇଛି।
ଓ।
ମୁଁ ପୁରା ପୋତି ହେଇଛି ଆଜ୍ଞା, କୋଉଥିରେ କହିଲ? ତଳେ ନହେଲେ ଏମିତି ବଙ୍କେଇକି ଏମିତି ମୁହଁ ପିନ୍ଧେଇକି।
पूरा तगड़ा सेवड़ो देख सकते।
भाई, बहुत ही प्यारा सेवल है।
ये
देख सकते हैं कितना प्यारा सेवल है, बहुत ही तगड़ा।
ଲାଗିବ ପୁରା।
ଆଉ ସେ ପୁରା ଏମିତି ଦଳ।
ବହୁତ ସୁନ୍ଦର ଶେଉଳଟେ ଧରା ହେଇଯାଇଛି, ଦେଖିପାରୁଥିବେ। ଏନ୍ତା ଶେଉଳ ତ ବହୁତ ରେୟାର ମିଳନ୍ତି ନା। ତଳେ କେତେ ପଡୁଛି। ତ ଫ୍ରେଣ୍ଡ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲଙ୍ଗ୍ ଭିଡ଼ିଓରେ ପଡ଼ିଯିବ ଭିଡ଼ିଓଟା, ପୁରା ଯାଇକି ଭିଜିଟ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭାଇକି ସପୋର୍ଟ କରନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଶେଉଳ।
तो guys on end of the day हम लोगों ने यहाँ पे 5 मछली पकड़ा है, 3 मरल मछली और 2 कोबरा स्नेकर जो कि सेवल मछली बोलते हो आप लोग। मस्त शिकार हुआ। तो विक्की भाई के चैनल पे भी ये वीडियो डाला हुआ है और भाई मेरे चैनल पे भी डाला हुआ है। उनके चैनल पे थोड़ा सा बड़ा वाला स्नेकेट जब उन्होंने पकड़ा था वो वाला वीडियो डाला है। ओके, तो चलिए उनका चैनल भी जाकर विजिट कर लेना। और भाई चैनल को सब्सक्राइब नहीं किया तो सब्सक्राइब कर लेना, पास वाला बेल का आइकन को ऑल पे दबा देना। ओके चलिए गाइस, वीडियो को यहीं पर एंड करता हूँ, मिलता हूँ नेक्स्ट वीडियो में। Bye bye.